ଦେଖ, ଏଇଟା ହେଲା ଘୁଷୁରୀ ଭଉଣୀ ମୋର। ଏଇଟା ଗୋଟେ ଘୁଷୁରୀ। ଘୁଷୁରୀ ଯାଇଥିଲା କୋଉଠି? ଜଙ୍ଗଲକୁ ଯାଇଥିଲା ଚରିବା ପାଇଁ ଘୁଷୁରୀ। ଜୟ ଜଗନ୍ନାଥ friends, welcome to Shri blog channel. ଆସନ୍ତୁ, ଆଜି ଶ୍ରୀଙ୍କି ନେଇକି ଯିବା ଗୁରୁଦେବ ମନ୍ଦିରକୁ। ଗୁରୁଦେବ ମନ୍ଦିରରେ ଶ୍ରୀଙ୍କି ଟିକେ ଝାଡ଼ିକି ଆଣିବା। ଆସନ୍ତୁ, ସାଙ୍ଗ ହୋଇ ଆମେ ଯିବା। ତ ଏବେ ଶ୍ରୀ ଏବେ ରେଡ଼ି ହୋଇଯାଇଛି ଯିବା ପାଇଁ ଗୁରୁଦେବଙ୍କ ପାଖକୁ। ଗୁରୁଦେବ କିଏ ତ ଜାଣିଥିବେ ଆପଣମାନେ। ଜଗନ୍ନାଥଙ୍କ ଜ୍ୱର ହେଲା ବେଳେ ତ ଯେଉଁଠୁ ପାଦୁକା ଆସେ, ଗୁରୁଦେବଙ୍କ ପାଖରୁ ପାଦୁକା ଆସେ, ଆଉ ସେଇ ଗୁରୁଦେବଙ୍କ ପାଖକୁ ଆମେ ଯାଉଛୁ। ତ ଶ୍ରୀର ଟିକେ ଝାଡ଼ା ହେଉଛି, ତ ଗୁରୁଦେବଙ୍କ ପାଖକୁ ଯାଉଛୁ ଆଉ ଟିକେ ଝାଡ଼ି ହେଇକି ଶ୍ରୀ ଆସିବ। ଆଉ ତ କ'ଣ ହେଲା କି ଧନ, ତମେ ବାହାରି ପଇଲ? ଯିବା ଆମେ ଯିବା। ହଉ, ଯିବା ହେରି। ହଉ, ଚାଲ ଚାଲ ଚାଲ, ଯିବା ଚାଲ। ହଁ, ଚାଲ। କ ସାଙ୍ଗମାନେ, ଆମେ ଯାଉଛୁ ଆଉ ଗୁରୁଦେବଙ୍କ ପାଖରେ ଯାଇ ପହଞ୍ଚିକିରି ଆଉ ଆପଣଙ୍କୁ ଦେଖାଉଛୁ। କହିଦିଅ, କହିଦିଅ। କ ସାଙ୍ଗମାନେ, ଆମ ସହିତ ଚାଲ, ଗୁରୁଦେବଙ୍କ ପାଖକୁ ଦର୍ଶନ କରି ଯିବା। କହିଦେବ, କହିଦିଅ, କହିଦିଅ, କହିଦିଅ। ଶ୍ରୀ ଏବେ ରେଡ଼ି ହେଇସାରିଲାଣି। ଶ୍ରୀ, ମୁଁ ଏବଂ ପ୍ରିୟଙ୍କା ଯାଉଛନ୍ତି। ଦେଖନ୍ତୁ, ଶ୍ରୀ ଏବେ ରେଡ଼ି ହୋଇସାରିଛି। ତ ଆମେ ତିନି ଜଣ ଏବେ ଯାଉଛୁ। ତ ଧନ, ଆମେ ଯିବା ଏଥର? ହଁ, ଚାଲ। କ'ଣ କହୁଛ କି? ଆଉ ଏଠାରେ ଶ୍ରୀଙ୍କର ଅପା ବି ଅଛନ୍ତି। ତ ଶ୍ରୀଙ୍କର ଅପା ଆଜି ଆସିଛନ୍ତି। ତ ସେ ଖାଲି ହସି ହସିକି, ଶ୍ରୀଙ୍କ ଅପାକୁ ଲାଜ ଲାଗୁଛି ତ ସେଥିପାଇଁ। ଆସ ଆସ ଆସ, ଯିବା, ଆସ ଆସ। ତ ସକାଳ ଟାଇମ୍ ଯାଇପାରିନଥିଲି ମୁଁ, ତ ସନ୍ଧ୍ୟା ହେଇଗଲାଣି, ଗୁରୁଦେବଙ୍କ ପାଖକୁ ଯାଉଛି ଏବେ। ସକାଳ ଟାଇମ୍ ଯିବାକୁ ମୋତେ ଟିକେ ଟାଇମ୍ ହେଲାନି। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସି ଗୁରୁଦେବଙ୍କ ପାଖରେ ପହଞ୍ଚି ସାରିଛି। ତ ଦେଖନ୍ତୁ, ଇଏ ହେଉଛି ଚନ୍ଦନପୁର ଗ୍ରାମରେ ଅବସ୍ଥିତ ଗୁରୁଦେବଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ନାଥ। ଯେଉଁ ଆପଣମାନେ ମାନୁଛନ୍ତି ପ୍ରଭୁ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କର ଗୁରୁ ଗୁରୁଦେବଙ୍କ ପାଖରେ ଆସି ମୁଁ ପହଞ୍ଚି ସାରିଛି। ଶ୍ରୀର ଝାଡ଼ା ହେଉଥିଲା। ତ ଜଗନ୍ନାଥଙ୍କର ଜ୍ୱର ହେଲେ ବି ଜଗନ୍ନାଥ ପ୍ରଭୁ ମହାପ୍ରଭୁ ସ୍ୱୟଂ ତାଙ୍କର ସେବକମାନେ ଆସି ଏଠୁ ପାଦୁକ ନେଇଯାଆନ୍ତି ଜଗନ୍ନାଥଙ୍କ ପାଇଁ। ତ ମୁଁ ବି ଆସି ମୋ ଝିଅ ପାଇଁ ଆଜି ଆସିଛି ହୁକୁମ ନେବା ପାଇଁ। ଏଠାରେ ଝଡ଼ା ଫୁଙ୍କା, ଝିଅର ପିଲାମାନଙ୍କର ଯଦି କିଛି ଝାଡ଼ା ହୁଏ, ଥଣ୍ଡା ହୁଏ, ଜ୍ୱର ହୁଏ, ତ ଏଠାରୁ ଆସି ହୁକୁମ ନିଅନ୍ତି, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ତ ଏଠାରେ ନନା ବସିଛନ୍ତି। ହଁ ନନା, ଏଠାରେ କ'ଣ କ'ଣ ହୁକୁମ ସବୁ ଦିଆଯାଏ?
ସବୁ ରୋଗୀ, ପ୍ରତ୍ୟେକ ରୋଗୀ ହୁକୁମ ଦିଏ।
ଏଠାରେ ଜଗନ୍ନାଥଙ୍କ ପାଇଁ ବି ହୁକୁମ ଯାଏ, ଜଗନ୍ନାଥ ଜ୍ୱରରେ ପଡ଼ିଥାନ୍ତି।
ପାଦୁକ ଯାଏ।
ପାଦୁକ ଯାଏ ଏଠାରୁ, ପାଦୁକ ଯାଏ। ଜଗନ୍ନାଥଙ୍କର ଜ୍ୱର ଏଇଠାରେ ଭଲ ହୁଏ ପାଦୁକ ଯାଇକରି। ତ ସ୍ୱୟଂ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଏଠୁ ପାଦୁକ ଯାଉଛି, ତ ଆମେ ମାନେ କିଏ? ଆମେ ତ ତୁଚ୍ଛ ମଣିଷ। ଏହି ପ୍ରଭୁ ଗୁରୁଦେବ ନାରାୟଣ ପ୍ରଭୁ ପ୍ରଭୁ। ତ ପ୍ରିୟଙ୍କା ଏବେ ଆସିଯାଇଛି ଫାଷ୍ଟ ଫୁଡ଼୍ ଖାଇବା ପାଇଁ, ଭେଜ୍ ଫାଷ୍ଟ ଫୁଡ଼୍। ଏଠି ବସିଛି ପ୍ରିୟଙ୍କା ଭେଜ୍ ଫାଷ୍ଟ ଫୁଡ଼୍ ଖାଇବା ପାଇଁ। ତ କ'ଣ ଅର୍ଡ଼ର କରିଛନ୍ତି ପ୍ରିୟଙ୍କା, ମୁଁ ତ ଜାଣିନି। ତ ଇଏ ହେଉଛି ଫାଷ୍ଟ ଫୁଡ଼୍। ଏ ଦୋକାନ ନାଁଟା ହେଉଛି କ'ଣ ନା ଗଡ଼ଫାଦର। ଚନ୍ଦନପୁର ବଜାରରେ ଆମର ଗଡ଼ଫାଦର ଫାଷ୍ଟ ଫୁଡ଼୍ ଦୋକାନ ପଚାରିଦେଲେ ତ ସମସ୍ତେ କହିବେ ଗଡ଼ଫାଦର ଫାଷ୍ଟ ଫୁଡ଼୍। ତ ପ୍ରିୟଙ୍କା କ'ଣ ଅର୍ଡ଼ର କରିଛନ୍ତି ଦେଖିବା। ତ ମୁଁ ତ ଅର୍ଡ଼ର କରିଛି ଗୋଟେ ସୁପ୍ ପିଇବି। ତ ପ୍ରିୟଙ୍କାର କ'ଣ ଅର୍ଡ଼ର ହେଇଛି ଦେଖିବା। ଧନ, ଏ ଧନ, ଶ୍ରୀ ପୁରା ନିଦରେ ଶୋଇପଡ଼ିଛି। ଗାଡ଼ିରେ ପବନ ମାଡ଼ ଖାଇ ପୁରା ଏତେ ନିଦରେ ଶୋଇଛି, ଘରକୁ ଗଲେ ଉଠିବ। ଏବେ ଆମେ ପାଖକୁ ଆସିଛୁ। ଏବେ ଫାଷ୍ଟଫୁଡ଼୍ ଦୋକାନରେ ବସି ଆପଣଙ୍କୁ ଦେଖେଇଲି, ପ୍ରିୟଙ୍କା, ଶ୍ରୀ ବସିଛନ୍ତି। ଏବେ ସୁପ୍ ଅର୍ଡ଼ର କରିଛି, ମୋ ସୁପ୍ ଏବେ ଆସିଯାଇଛି। ତ ପ୍ରିୟଙ୍କା ବି ଅପେକ୍ଷାରେ ଅଛନ୍ତି, କେତେବେଳେ ତାଙ୍କର ପକୋଡ଼ା ଆସିବ। ପକୋଡ଼ା ଖାଇବ? ଆଉ କ'ଣ ଖାଇବ? ଆଉ କିଛି ନାହିଁ? ଆଉ ଗରମ ଗରମ ପକୋଡ଼ା, ଛତୁ ପକୋଡ଼ା।
ଦେଖନ୍ତୁ, ପ୍ରିୟଙ୍କାର ବି ଛତୁ ପକୋଡ଼ା ଆସିଯାଇଛି। ଆଉ ଆସିଯାଇଛି ପ୍ରିୟଙ୍କା ସାଙ୍ଗେ ସାଙ୍ଗେ ଗରମ ଗରମ ହେଇଛି, ହାତ ପୋଡ଼ିଯାଇଛି, ଫିର୍ ବି ତାକୁ ଧରିକି ଖାଇବାକୁ ଲାଗିଛି। ଦେଖନ୍ତୁ, ଆଚ୍ଛା, ଥଣ୍ଡା ହଉ, ଧୀରେ ଧୀରେ ଖାଅ। କାହିଁକି ହଉ ତ ହାତ ଫାତ ତମର। ଗରମ ନାହିଁ ଟିକେ? ଟେଷ୍ଟି ଅଛି ତ? ପ୍ରିୟଙ୍କା ଏବେ ଛତୁ ପକୋଡ଼ା ଖାଉଛନ୍ତି। ଶ୍ରୀ କିଛି ଖାଇବନି? ଶ୍ରୀ ମାତା ଆମର ଶୋଇଛନ୍ତି ନିଦରେ, ଆଉ ସେ କ'ଣ ଖାଇବେ? ସେ ବି ଜାଣିନାହାନ୍ତି ତାଙ୍କ ମାମା କ'ଣ ଖାଉଛନ୍ତି, ମାମା ବାପା କ'ଣ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଶ୍ରୀ ଉଠିଗଲେ। ଧନ, ଏ ଧନ, ସୁନ୍ଦଲି, ଏ କୁଆଡ଼େ ଅନଉଛ କି? ଏ କୁଆଡ଼େ ଅନଉଛ? ସୁନ୍ଦଲି ଧନ, କୁଆଡ଼େ ଅନଉଛ? କ'ଣ କରୁଛ? ହେଁ, ସାଙ୍ଗମାନଙ୍କୁ କହିଦେବ, ସାଙ୍ଗମାନେ, ମୁଁ ବୁଲିବାକୁ ଆସିଛି, ଗୁରୁଦେବଙ୍କ ପାଖକୁ ଯାଇଥିଲି, କହିଦେବ। କୁଆଡ଼େ ଅନେଇଛ? ତମେ ଖାଇବ? ତମେ ଖାଇ କ'ଣ ଅର୍ଡ଼ର କଲ? ପନିର ଟିକା ପ୍ରିୟଙ୍କା ଅର୍ଡ଼ର କରିଛନ୍ତି। ପନିର ଟିକା ଖାଇବ। ହୁଁ, ଆଉ ଭାଇନା, ପନିର ଟିକା ଆସୁଛି, ଦେଖିବା। ମୁଁ ତ କେବେ ପନିର ଟିକା ଖାଇନି, ଦେଖିବା ପନିର ଟିକାଟା କେମିତି ଆସୁଛି। ଶ୍ରୀ, ଫାଇନାଲି ପନିର ଟିକା ଆସିଯାଇଛି, ଦେଖନ୍ତୁ। ଆଉ ପନିର ଟିକା ପ୍ରିୟଙ୍କା ଅର୍ଡ଼ର କରିଥିଲି। ପନିର ଟିକାଟି କେମିତି ଲାଗୁଛି?
ଟେଷ୍ଟ କଲେ ସିନା।
ଆଚ୍ଛା, ଟେଷ୍ଟ କଲେ କହିବ। ହଉ, କୁହ କୁହ, ଜଲ୍ଦି କୁହ। ଆଉ ମୁଁ ମୋ ପାଇଁ ବି ଯୋଡ଼େ କଟଲେଟ୍ ଅର୍ଡ଼ର କରିଛି। କଟଲେଟ୍ ଆସିଛି ମୋ ପାଇଁ। ଦେଖିକି ଖାଅ, ଗରମ ହେଇଛି। କେମିତି ହେଇଛି? ମୁଁ କହୁଛି ଗରମ ହେଇଛି, ତମେ ଫିର୍ ବି ଖାଇଦେଉଛ। ସତେ କି ମୁଁ କିଏ ଖାଇଦେଉଛି ତମର? ତମେ ଏମିତି ଖାଉଛ, ଘରେ ପଶି ଯେମିତି ଚୋର ନେଇଗଲେ ଭଳିଆ, ତ ତମେ ସେମିତି ଖାଉଛ। ତ ମୁଁ ଟିକେ ପନିର ଟେଷ୍ଟ କରୁଛି। ପନିର ଟିକା ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟ ଅଛି। ଫାଇନାଲି ଭେଜ୍ କଟଲେଟ୍ ଆସିଯାଇଛି, ଗରମ ଗରମ କଟଲେଟ୍। ଦେଖ, ପନିର ଟିକା ଖାଇଲେ, ଛତୁ ପକୋଡ଼ା ଖାଇଲେ, ଫିର୍ ବି ମୋ ପ୍ଲେଟ୍କୁ ନେଇଯାଉଛନ୍ତି। ବିଡ଼ି ଖାଇବେନି।
Sharing is caring.
Sharing is caring. ତମେ ଖାଅ, ଖାଇକି ଟେଷ୍ଟ କରି କୁହ ସାଙ୍ଗମାନଙ୍କୁ।
ତମକୁ ଦେଇଥିଲି ନା ନାଇଁ?
ସାଙ୍ଗମାନଙ୍କୁ କୁହ ଟେଷ୍ଟ କରିକି କେମିତି ହେଉଛି, ଲାଗୁଛି।
ତମକୁ ଦେଇଥିଲି।
ଆଚ୍ଛା, ମୋତେ ଦେଇଥିଲ। ହଉ ହଉ, ତାହେଲେ ଖାଅ ତମେ। ଆଉ ସାଙ୍ଗମାନଙ୍କୁ କୁହ କେମିତି ଲାଗୁଛି ଟେଷ୍ଟ। ମୁଁ ତ ଖାଇସାରିଛି। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି।
ପିଆଜ ମଡ଼େଇ ଖାଅ।
କଟଲେଟ୍ର ପ୍ରାଇସ୍ ହେଉଛି 5 ଟଙ୍କା। ଛତୁ ପକୋଡ଼ାର
ପର ପିସ୍ 5
ପର୍ ପିସ୍ 5 ଟଙ୍କା। ଆଉ ଛତୁ ପକୋଡ଼ା ହାଫ୍ ପ୍ଲେଟ୍ 5 ପିସ୍ 35 ଟଙ୍କା। ଆଉ ସୁପ୍ ଗୋଟେ ଗୋଟେ କପ୍ ସୁପ୍ 15 ଟଙ୍କା। ଆଉ ପନିର ଟିକାର ପଇସାଟା ମୁଁ ଜାଣିନି, ଏବେ ପଚାରିଦେବା ପନିର ଟିକା ପଇସା କେତେ ଆସେ ପର୍ ପିସ୍। ଫାଇନାଲି ମୋର ଖାଇବା ସରିଗଲା। ଆଉ ଏବେ ପେମେଣ୍ଟ କରିବା, ପେମେଣ୍ଟ କରିକି ଯିବା ଘରକୁ।
ଲୋକେସନଟା ବି ଟିକେ କହିଦେବ।
ପନିର ଟିକାର ପଇସା କେତେ ଟଙ୍କା? ପନିର ଟିକା 20 ଟଙ୍କା ପର୍ ପିସ୍। ତ ଚାଉମିନ ଗୋଟେ ପାର୍ସଲ କରାହେଉଛି ସାନ ଭଉଣୀ ପାଇଁ। ଦେଖନ୍ତୁ, କୃଷ୍ଣା hotel, Axis Bank front, near Godfather fast food family restaurant. ଦେଖନ୍ତୁ, ମୁଁ ଏବେ ବାଟମଙ୍ଗଳାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ବାଟରେ ବାଟମଙ୍ଗଳା। ମା ଜଗଜନନୀ। ଆପଣମାନେ ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମୁଁ ତ ଦର୍ଶନ କରିସାରିଲାଣି, ଦୀପ ବି ବସେଇ ସାରିଲାଣି। ଆଉ ଆପଣମାନେ ବି ଦର୍ଶନ କରନ୍ତୁ ମୋ ସହିତ।
ଜଗତ ଜନନୀ ମା ବାଟମଙ୍ଗଳା ବୁଢ଼ୀ। ଆପଣମାନେ ଏଠି ମାନସିକ ବି ରଖିଲେ ବି ଆପଣମାନଙ୍କ ମାନସିକ ବି ପୂର୍ଣ୍ଣ ହେବ। ଆପଣମାନେ ଗୀତ ଶୁଣିଥିବେ, ଥକା ମନ ଚାଲ ଯିବା, ଚକା ନୟନ ଦର୍ଶନ କରିବା, ବାଟରେ ବାଟମଙ୍ଗଳା, ପୁଣି ଦେଖିବା ଅଠରନଳା। ଇଏ ହେଉଛନ୍ତି ସେଇ ମା ଜଗତ ଜନନୀ ମା ବାଟମଙ୍ଗଳା ବୁଢ଼ୀ ମା। ତ ଫ୍ରେଣ୍ଡସ୍, ତ ଆପଣ ବାଟମଙ୍ଗଳାଙ୍କୁ ଦର୍ଶନ କଲେ, ଗୁରୁଦେବଙ୍କୁ ବି ଦର୍ଶନ କଲେ। ଫ୍ରେଣ୍ଡସ୍, ତ ଆମେ ଆସି ଏବେ ରୁମ୍ରେ ଫାଇନାଲି ପହଞ୍ଚି ସାରିଲାଣୁ। ତ ଦେଖ, ଏଇଟା ହେଲା ଘୁଷୁରୀ ଭଉଣୀ। ଘୁଷୁରୀ ଭଉଣୀ ବାସନ ଦେଉଛି ମୋର। ଆଉ ତା ପାଇଁ ଆମେ ଚାଉମିନ ଆଣିଥିଲୁ, ତ ସେଇ ଚାଉମିନ ପ୍ଲେଟ୍କୁ କାଢ଼ିକିରି ଏଠି ଥୋଇଛି ଖାଇବା ପାଇଁ। କ'ଣ ମାଡ଼ୁଆଟେ? ଲାଜ ଲାଗ ମୋ ଭଉଣୀକୁ, ମୋର ଲାଜ ଲାଗୁଛି। ଘୁଷୁରୀଟା ଯାଇଥିଲା ଆମର, ଯାଇଥିଲା କୋଉଠି ଜଙ୍ଗଲକୁ ଯାଇଥିଲା ଚରିବା ପାଇଁ ଘୁଷୁରୀ। କ'ଣ ହେଲା? ଘୁଷୁରୀ କହିଦେଲି ତ ସତ ସତ ଘୁଷୁରୀ ନା ତୁ? ହଁ, ଯାଇଥିଲୁ ଜଙ୍ଗଲକୁ ତୁ ଚରିବା ପାଇଁ? ହଁ ଶ୍ରୀ, ଏ ଧନ, ତମେ କନ କଲୁଛ କି? ହଁ, ପାଟିଲେ କାହିଁ ଆଙ୍ଗୁଠା ପୁରଉଛ? କଣ ହସୁଛ କଣ? ହଁ, ତମେ ହସୁଛ କଣ ଖାଲି? ହଁ, ଅପାଙ୍କୁ ତମର ଘୁଷୁଲି କହିଦେଲି ବୋଲି ଅପା ତମକୁ ଆଣି ମତେ ବାଡ଼ଉଛନ୍ତି। ଦେଖ ଦେଖ ଦେଖ, ତ ଅପା ମତେ କେମିତି ବାଡ଼ଉଛି ଦେଖ।
ଦେଖ ଲୋ, ହେ ଅନା ହେ ଅନା ହେ ଅନା, ଉପରକୁ ମୋଟେ
କନି କି ଧନ, ଅପା ମତେ ବାଲଉଛନ୍ତି। ହଁ, କହିଦେବ ଅପା ଠିକ କରିଦେବି।
ଅପା ବାଡ଼େଇବ, ବାପାକୁ ଛୁଇଁରେ।
ଅପା ତମକୁ ଠିକ କରିଦେବି, ମତେ ବାଲଉଛ କନ? ସୁନ୍ଦରୀ ମାମା ତାଙ୍କର ମୁଣ୍ଡ କୁଣ୍ଡେଇ ଦେଲେ ସୁନ୍ଦରୀଙ୍କର। ହଁ, କନି କି ଧନ? ଏ ଧନ, ଧନ ଚିନ୍ଦିଲି, ଏ ଗେଲୁ ଚିନ୍ଦଲି। ହଁ, ଗୁରୁଦେବଙ୍କୁ ଦର୍ଶନ କଲ, ବାଟମଙ୍ଗଳାଙ୍କ ଦର୍ଶନ କଲ? ହଁ, ଏବେ ଖେଳ ଚାଲିଛି, ଘରକୁ ଆସି ଖେଳ ଚାଲିଛି। ହୁଁ, ବୁଲିକି ଆସିଲା ପରେ ଖେଳ ଚାଲିଛି ନା କ'ଣ? ହଁ, ସୁନ୍ଦରୀ ଧନ, ଟିକେ ସାଙ୍ଗମାନଙ୍କୁ କଥା କହିଦେବ। ହଁ, ମୁଁ ଯାଇଥିଲି ଦର୍ଶନ କରି, ଗୁରୁଦେବଙ୍କ ପାଖକୁ ଯାଇଥିଲି, ବାଟମଙ୍ଗଳାଙ୍କ ଦର୍ଶନ କଲି। ତ ସାଙ୍ଗମାନେ ଭଲ ଅଛନ୍ତି କହିଦେବ। ତ ସୁନ୍ଦରୀଙ୍କ ମାମା ଆସିଗଲେ ସୁନ୍ଦରୀକି ଗେଲ କରିବା ପାଇଁ। ଶ୍ରୀଙ୍କ ମାମା ଆସିଲେ ଶ୍ରୀଙ୍କୁ ଗେଲ କରିବା ପାଇଁ। ଦେଖ, ଶ୍ରୀଙ୍କ ମାମା ଗେଲ କରୁଛନ୍ତି, କିନ୍ତୁ ମୁଁ ଏବେ ଡାକିବି ଶ୍ରୀଙ୍କୁ, ତ ସେ ମୋ ଆଡ଼ିକି ଅନେଇବେ। ଧନ ସୁନ୍ଦରୀ,
ଧନ ଅନେଇବ ତମେ?
ଏ ଧନ, ଗେଲୁ ଧନ, ତ ତାଙ୍କ ମାମା ମୋ ପାଟି ଶୁଣିଲେ ତାଙ୍କ କାଳେ ମୋ ଆଡ଼ିକି ଅନେଇ ଦେବ, ତ ତାଙ୍କ ମାମା ସେଥିପାଇଁ ମୋ ସହିତ କମ୍ପିଟିସନ କରିକିରି ପାଟି ସେଥିପାଇଁ କରୁଛନ୍ତି, ଯେମିତିକି ସେ ମୋ ପାଟି ଶୁଣି ନ ପାରିବ।
ଅନେଇବ? ଜମା ଅନାଅନି। ତମେ ମାମା ଝିଅ, ମାମା ଝିଅ କାଇଁ? ଏ ଶ୍ରୀ ଧନ, ଏ ମୋ ଧନ।
ଧନ ଚୁନ୍ଦୁଲି, ଦେଖ, ତାଙ୍କ ମାମାଙ୍କ ପାଟି ଚୁପ୍ ହେଲା ତ ଗୋଟିଏ ଡାକରେ ମୋ ଆଡ଼ିକି ଅନେଇଲେ। ତାଙ୍କ ମାମା ଏବେ ଯେତେ ଡାକିଲେ ବି ଆଉ ଅନେଇବେନି। କହନି କି ଧନ? ହଁ, ତମେ କା ଧନ କି? ବାବା ଧନଟି କହିଦେବ ତ ସାଙ୍ଗମାନେ, ମୁଁ ହଉଛି ମୋ ବାବା ଧନ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ और ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବେ ମୋ ସୁନ୍ଦରୀ ଧନ ପାଇଁ। ହଁ, ସୁନ୍ଦରୀ ଧନ, ଟିକେ କହିଦିଅ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ବାଏ ଫ୍ରେଣ୍ଡସ୍। ଦେଖିଲେ ଫ୍ରେଣ୍ଡସ୍, ମୋ ସୁନ୍ଦରୀ କେମିତି ଆପଣମାନଙ୍କୁ ବାଏ କହିଲା।